ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ରେସିପି ସୁଜି କ୍ଷୀରି। ସେଥିପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା, ଗୋଟେ କପ୍ ସୁଜି ନେଇଛି, ତେଜପତ୍ର 2ଟା ନେଇଛି, ବଡ଼ 3 ଚାମଚ ଚିନି ନେଇଛି, ଅଳ୍ପ କିଛି ଲୁଣ ନେଇଛି, ଅଧ ଲିଟର କ୍ଷୀରକୁ ମୁଁ ଗରମ କରିକି ରଖିଛି, ମିଠାଇ ମେଟ୍ ରଖିଛି ଏବଂ ଘିଅ କିଛି, 10ଟି ଖିସମିସ୍, 10ଟି କାଜୁକୁ ମୁଁ ଏପରି ଭାବରେ ଛଡ଼େଇକି ରଖିଛି, 5ଟି ଗୁଜୁରାତି ଏବଂ 2 ଚାମଚ ଅମୁଲ। ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିବା ଦ୍ୱାରା ତାହା ସବସ୍କ୍ରାଇବ୍ ହେଇଯିବ। ଆସୁଥିବା ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଏହାକୁ ଆମେ ବର୍ତ୍ତମାନ ପ୍ରସ୍ତୁତ କରିବା ସୁଜି। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇଟିକି ବସେଇ ଦେଇଛି। କଡ଼େଇଟି ଗରମ ହୋଇଗଲା ପରେ ଏଥିରେ ଗୋଟେ ଚାମଚ ଘିଅ ଦେଇ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଭାଜି ଦେବା। ଘିଅଟି ଗରମ ହୋଇଗଲା ପରେ ରଖିଥିବା ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଭାଜି ଦେବା। କାଜୁ ପକାଇଦେବା, ଖିସମିସ୍ ପକାଇଦେବା ଏବଂ ଆଲମଣ୍ଡସ୍ ପକାଇକି ଏକୁ ଭଲ ଭାବରେ ଭାଜିଦେବା। ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଏବେ ଭଲ ଭାବରେ ଭାଜି ହେଇଯାଇଛି। ତାକୁ ଗୋଟେ ବାଉଲକୁ କାଢ଼ିଦେବା। ସେଇ କଢ଼େଇରେ ଅଳ୍ପ କିଛି ଘିଅ ଅଛି, ଆଉ ଅଳ୍ପ ଘିଅ ପକାଇଦେବା। ପକାଇକି ତେଜପତ୍ର 2ଟାକୁ ପକାଇଦେବା। ତେଜପତ୍ର ଇଏ ହେଇଗଲା ପରେ ସୁଜି ଟିକେ ପକେଇକି ତା ଦେହରେ ଭଲ ଭାବରେ ଭାଜିଦେବା। ସୁଜି ଟିକେ ଭଲ ଭାବରେ ବ୍ରାଉନ୍ ହେଲା ଯାଏଁ ତାକୁ ଆମେ ଭାଜିଦେବା। ସୁଜିଟି ଭଲ ଭାବରେ ଭାଜି ହେଇଯାଇଛି। ତାକୁ ଗୋଟେ ପ୍ଲେଟକୁ ମୁଁ ସର୍ଭ କରିଦେଉଛି। ସୁଜିକି ମୁଁ ପ୍ଲେଟରେ ସର୍ଭ କରିଦେଇଛି। ପୁଣି ସେମ୍ କଡ଼େଇରେ ଆଉ କିଛି ଅଳ୍ପ କିଛି ଘିଅ ନେବା, ପକାଇବା ଏବଂ ଘିଅଟି ଗରମ ହୋଇଗଲା ପରେ ସେଥିରେ ଅଳ୍ପ ଟିକେ ଚିନି ଦେବା। ଅଳ୍ପ ଟିକେ ଚିନି ଦେବା ଏବଂ ଚିନିଟି କଲର୍ ଆସିବା ଯାଏଁ ତାକୁ ଟିକେ ଛାଡ଼ି, ଏହିପରି ଭାବରେ ଚିନିଟି ଏହିପରି ଭାବରେ କଲର୍ ହେଇଗଲା ପରେ ଅଳ୍ପ କିଛି କ୍ଷୀର ପକାଇଦେବା ଏବଂ ତାକୁ ଟିକେ ଗୋଳେଇ ଦେବା। ଅଳ୍ପ କିଛି କ୍ଷୀର ପକାଇ ତା ଦେହରେ କାଜୁ ଖିସମିସକୁ ମଧ୍ୟ ଆଡ଼୍ କରିଦେବା। କାଜୁ ଖିସମିସ ଆଡ଼୍ କରିସାରିଲା ପରେ ଆମେ କିଛି ସମୟ ହେଲା ପରେ ସବୁ କ୍ଷୀର ତକ ପକାଇଦେବା। ଏବଂ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀରଟି ବର୍ତ୍ତମାନ ଫୁଟିଗଲା। ସେଥିରେ ଛେଚିକି ରଖିଥିବା ଗୁଜୁରାତିକି ପକାଇଦେବା। ଏଥିରେ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ସୁଜି କ୍ଷୀରିରେ ଆରମ୍ଭରୁ ପକାଇ ଦିଆଯାଏ, କାରଣ ଅଲଗା କ୍ଷୀରି ହେଇଥିଲେ ପ୍ରଥମେ ପଡ଼ିବ, ପରେ ପଡ଼ିବ। ସୁଜି କ୍ଷୀରି ଯେହେତୁ, ସେଟା ପ୍ରଥମରେ ମୁଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକୁ ପକାଇ ଦେଇଛି ଏବଂ ଚିନି ଆଡ଼୍ କରିବା। ଚିନି ଆଡ଼୍ କରିସାରିଲା ପରେ କିଛି ସମୟ ପରେ ଫୁଟିଲା ପରେ ଆମେ ଭାଜିକି ରଖିଥିବା ସୁଜିକୁ ଆଡ଼୍ କରିବା। ଭାଜିକି ରଖିଥିବା ସୁଜିକୁ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍ ସମ୍ପୂର୍ଣ୍ଣ ଭାବେ ଲୋ ରଖିଦେଇଥିବେ। ସୁଜିକି ଆଡ଼୍ କରି ତାକୁ ଭଲ ଭାବରେ ଟିକେ ଆମେ ଗୋଳେଇ ଦେବା। ଡ୍ରାଏ ନଟ୍ସ ଗୁଡ଼ିକ ସୁଜି କ୍ଷୀରିରେ ଆରମ୍ଭରୁ ପକା ହେଇଯାଇଥିବ, ସୁଜି ପଡ଼ିବା ପୂର୍ବରୁ ତାହା ପକା ହେଇଯାଇଥାଏ। ଏବଂ ସୁଜିଟି ଅଳ୍ପ ଫୁଟି ଆସିଲା ପରେ ରଖିଥିବା ମିଲ୍କ ପାଉଡ଼ର ହଉ, ଯେକୌଣସି ବ୍ରାଣ୍ଡର ହଉ, ମିଲ୍କ ପାଉଡ଼ର କି ଅମୁଲ ପାଉଡ଼ର, ତା ଦେହରେ ଆମେ ଆଡ଼୍ କରିକି ଟିକେ ଘାଣ୍ଟି ଦେବା ଏବଂ କିଛି ସମୟ ଛାଡ଼ିଦେବା। ସୁଜିଟି ଫୁଟିଲା ପରେ ଅଳ୍ପ କିଛି ଲୁଣ ଆ ଦେହରେ ଆଡ଼୍ କରିଦେବେ ଏବଂ ମିଠାଇ ମେଡ଼କୁ ଆ ଦେହରେ ଆଡ଼୍ କରିକି ଭଲ ଭାବରେ ଗୋଳେଇ ଦେବେ। ବର୍ତ୍ତମାନ ମିଲ୍କ ମେଡ଼୍ ଦେଇ ଗୋଳେଇ ଦେଇଛି, ମିଠାଇ ମେଡ଼୍ ଦେଇକି ଗୋଳେଇ ଦେଇଛି ଏବଂ ଏହା ପ୍ରସ୍ତୁତ ହେଇଯାଇଛି ସୁଜି କ୍ଷୀରି। ଏହାକୁ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିଦେବି। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ସୁଜି କ୍ଷୀରି। ଏହାକୁ ମୁଁ ପ୍ଲେଟ୍ରେ କାଢ଼ିକି ସର୍ଭ କରିଦେଇଛି ଏବଂ ଡ୍ରାଏ ଫ୍ରୁଟ୍ସ ଆଗରୁ କିଛି ପକାଇଥିଲି ଏବଂ ଅଳ୍ପ କିଛି ରଖିଥିଲି, ତାକୁ ଗାର୍ନିସ୍ କରିକି ରଖିଦେଇଛି। ଏବଂ କିପରି ହେଇଛି ମୋ ସୁଜି କ୍ଷୀରିଟି ଆପଣମାନେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ ଏବଂ ମୋ ଚ୍ୟାନେଲରେ ନୂଆ ହେଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦେବେ। ଏହାଦ୍ୱାରା ଆସୁଥିବା ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, କମେଣ୍ଟ କରିବେ। ମୁଁ ରହିଲି Priyanka Kitchen, Princess Priyanka Kitchen. Thank you, bye, thanks for watching.